ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ହେଉଥିବା ବେଳେ ଧାମରା କଇଥ ଖୋଲାଠାରେ ନିଆରା ରୂପରେ ପୂଜା ପାଉଛନ୍ତି ମା। ତାଳପତ୍ରରେ ତିଆରି ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି। ଓଡ଼ିଶାର ପ୍ରଥମ ତାଳପତ୍ରରେ ତିଆରି 25 ଫୁଟ ଉଚ୍ଚତା ବିଶିଷ୍ଟ ଦୁର୍ଗା ମୂର୍ତ୍ତି ଲୋକଙ୍କୁ ବିଭୋର କରିଛି। ଉଚ୍ଚ ତୋରଣର ସାଜସଜା ପୂଜା ମଣ୍ଡପକୁ ବେଶ୍ ଆକର୍ଷିତ କରିଛି। ଏହାସହ ମା ଦୁର୍ଗାଙ୍କ ପାର୍ଶ୍ୱମୂର୍ତ୍ତି ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ଅନ୍ୟପଟେ ଏହି ପୂଜା ମଣ୍ଡପରେ ଭାଇଚାରାରେ 23 ବର୍ଷ ହେବ ପାଳନ ହୋଇଆସୁଛି ଦୁର୍ଗାପୂଜା। ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ଧର୍ମର ଲୋକମାନେ ଏହି ପୂଜାକୁ ସୁଚାରୁ ରୂପେ ପାଳନ କରୁଛନ୍ତି।
କିନ୍ତୁ ଚଳିତ ବର୍ଷ ଆମେ ତାଳପତ୍ରରେ ମୂର୍ତ୍ତି ତିଆରି କରିଛୁ। ଆପଣମାନେ ନିଶ୍ଚିତ ଭାବରେ ଆମର ଏ ଭିଜୁଆଲ୍ ଦେଖୁଥିବେ ଆପଣମାନେ। ଏ ତାଳପତ୍ର କେବଳ ଭଦ୍ରକ ଜିଲ୍ଲାରେ ଆମେ ଏକ ନମ୍ବର ହେଇ ରହିଛୁ। ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଗୋଟେ ଓଡ଼ିଶାରେ ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବୁ। ଏହିପରି ଭାବରେ ଆମେ ପ୍ରତିବର୍ଷ ଯେକୌଣସି ନ୍ୟାଚୁରାଲ୍ ଦ୍ରବ୍ୟରେ ଆମେ ମୂର୍ତ୍ତି ତିଆରି କରିବୁ ଏବଂ ଆମର ପ୍ୟାଣ୍ଡେଲ ବି ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ନିଶ୍ଚିତ ଭଲ ପ୍ୟାଣ୍ଡେଲ ହେଇଛି। ଏଥିପାଇଁ ଆମର ଏ ଦୁର୍ଗା ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟମାନେ ଯଥେଷ୍ଟ ସମୟ ଦେଇଛନ୍ତି।
ବହୁତ ସୁନ୍ଦର ଲାଗୁଛି। କଉଡ଼ି, ତାଳପତ୍ର ଆଉ ବହୁତ ସୁନ୍ଦର ସଜା ହେଇଛି।